ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଦର୍ଶକ ବନ୍ଧୁ, ଗୁରୁଚରଣ ଟିଭି ଦ୍ୱାରା ପ୍ରସ୍ତୁତ ଆଜିର କାର୍ଯ୍ୟକ୍ରମକୁ ସୁସ୍ୱାଗତମ। ଏହି ଭାବ ଜାଣିଥାନ୍ତି ତାଙ୍କୁ ସାଧୁ କହି, ସାଧୁ ସଙ୍ଗ କଲେ ଭାବ ଉତ୍ପତ୍ତି ହୁଏ। ଆଉ ସାଧୁ ସଙ୍ଗ ଯେହି ଇଚ୍ଛନ୍ତି ପ୍ରାପ୍ତ ହୁଅନ୍ତି ହରି, ସାଧୁ ସଙ୍ଗକୁ ଆଉ ନ କର ଡେରି। ଠାକୁର ଅଭିରାମ ପରମହଂସ ଦେବ ସୁନ୍ଦର ଭାବେ କହିଲେ, ଏହି ଭାବ ଜାଣିଥାନ୍ତି ତାଙ୍କୁ ସାଧୁ କହେ, ଆଉ ସାଧୁ ସଙ୍ଗ କଲେ ଭାବ ଉତ୍ପତ୍ତି ହୁଏ। କୋଉ ଭାବ ନା ସାଧୁ ସଙ୍ଗ ଯେହି ଇଚ୍ଛନ୍ତି ପ୍ରାପ୍ତ ହୁଅନ୍ତି ହରି, ସାଧୁ ସଙ୍ଗକୁ ଆଉ ନ କର ଡେରି। 1958-59 ମସିହା ଆପଣଙ୍କ କଥା କହୁଛି। ଠାକୁର ଅଭିରାମ ପରମହଂସ ଦେବ କରମଳା ଶାନ୍ତି ଆନନ୍ଦ ଆଶ୍ରମରେ ସ୍ଥୂଳ ଖେଳ ଲୀଳା କରୁଥାନ୍ତି। ଠାକୁର ଅଭିରାମ ପରମହଂସ ଦେବଙ୍କର ଐଶୀ ଅବତାର ବିଷୟରେ ଓଡ଼ିଶା କଣ, ଓଡ଼ିଶା ବାହାର ବିଭିନ୍ନ ରାଜ୍ୟ ଠାକୁରଙ୍କର କଥା ପ୍ରଚାରିତ ହେଲାଣି। ଏ ଉତ୍କଳ ଭୂମିରେ 31ତମ ଅବତାର ରୂପେ ଅଭିରାମ ପରମହଂସ ଦେବ ଏ ଉତ୍କଳ ଭୂମିରେ ଜନ୍ମଗ୍ରହଣ କରି ବହୁ ଖେଳଲୀଳା କରୁଛନ୍ତି ବୋଲି ସମଗ୍ର ଭାରତ ବର୍ଷରେ ପ୍ରଚାରିତ ହେଲାଣି। ହେଲେ କଣ ହୋଇଛି, ପୁରୀରୁ କେତେଜଣ ମଠର ମହନ୍ତମାନେ ଆସିଛନ୍ତି। କରମଳା ନିକଟସ୍ଥ ଗୁଆଡିଆ ବୋଲି ଏକ ଗ୍ରାମ, ସେ ଗ୍ରାମରେ ରାମଦାସଙ୍କର ମଠ ଥାଏ। ଆଉ ସେ ରାମଦାସଙ୍କର ମଠରେ ମହନ୍ତ ପଦରେ ଜଣକୁ ଅଧିଷ୍ଠିତ କରିବା ପାଇଁ ପୁରୀରୁ କେତେଜଣ ମଠର ମହନ୍ତମାନେ ଆସିଥାନ୍ତି। ରାମଦାସଙ୍କ ମଠରେ ମହନ୍ତ ପଦରେ ଅଧିଷ୍ଠିତ କରାଇ ଆସୁଛନ୍ତି କରମଳା ଆଶ୍ରମକୁ ଠାକୁର ଅଭିରାମ ପରମହଂସକୁ ଦେଖିବା ପାଇଁ। ଶୁଣିଛନ୍ତି ତାଙ୍କର ବିଭୂତି ଲୀଳା, ଐଶୀ ଲୀଳା, ବିଭିନ୍ନ ଲୀଳା ଠାକୁରଙ୍କର କଥା ଶୁଣିଛନ୍ତି। ସେତେବେଳକୁ ଠାକୁରଙ୍କର ବହୁ ପ୍ରଚାର ପ୍ରସାର ହେଲାଣି। ଏପଟେ କଣ ହୋଇଛି, ଠାକୁର ଅନନ୍ତ ଶୟନ କୋଠରୀ ଉପର ମହଲାରେ ଥାଇ କହୁଛନ୍ତି, ସନ୍ନ୍ୟାସୀ ମାନଙ୍କୁ କେତେଜଣଙ୍କୁ ଡାକି କହୁଛନ୍ତି, ଏ କିଛି ସମୟ ଭିତରେ ପୁରୀରୁ କେତେଜଣ ସାଧୁସନ୍ଥ ମାନେ ଆସୁଛନ୍ତି, ଆଉ ତାଙ୍କ ଯେପରି ଆତିଥ୍ୟ ସତ୍କାରରେ କିଛି ତ୍ରୁଟି ନ ରହେ। ସନ୍ନ୍ୟାସୀ ମାନେ ଠାକୁରଙ୍କ କଥା ଶୁଣି ଯେତେବେଳେ ତଳ ସିଡ଼ିବାଟ ଦେଇ ତଳ ବୈଠକ ଘରକୁ ଆସିଛନ୍ତି, ଦେଖନ୍ତି ସେ ପୁରୀରୁ ସାଧୁସନ୍ଥ ମହନ୍ତ ମାନେ ଆସିଛନ୍ତି କରମଳା ଆଶ୍ରମକୁ। ସାଧୁସନ୍ଥ ମାନେ ସେ ପୁରୀରୁ ଆସିଥିବା ସାଧୁସନ୍ଥ ମାନଙ୍କୁ ଆସନ ବିଛେଇ ଦେଇ ତାଙ୍କୁ ଆତିଥ୍ୟ ସତ୍କାର କରି ଠାକୁରଙ୍କୁ ପାଖକୁ ଯାଇଛନ୍ତି, ଏହି ପ୍ରକାର ସାଧୁସନ୍ଥ ଆସିଛନ୍ତି ବୋଲି ଜଣେଇବା ପାଇଁ। ଠାକୁର ସେଦିନ ଆସୁଛନ୍ତି, ଉପର ମହଲାରୁ ସିଡ଼ିବାଟ ଦେଇ ତଳ ବୈଠକ ଘରକୁ ଆସୁଛନ୍ତି। ସାଧୁସନ୍ଥ ମାନଙ୍କ ପାଖରେ ଯାଇ ପହଞ୍ଚିଛନ୍ତି। ସାଧୁସନ୍ଥ ମାନେ, ପୁରୀରୁ ଆସିଥିବା ସାଧୁସନ୍ଥ ମାନେ ଠାକୁରଙ୍କୁ ଦେଖି କହୁଛନ୍ତି, ଆପଣଙ୍କ କଥା ଆମେ ବହୁତ ଶୁଣିଛୁ, ତେଣୁ କେତେବେଳେ ସୁଯୋଗ ପଡୁନଥିଲା, ତେଣୁ ଆଜି ଦୈବାତ ଏକ କାମରେ ଆସିଥିଲୁ, ଆଜି ସୁଯୋଗ ପଡ଼ିଛି, ତେଣୁ ଆପଣଙ୍କୁ ଆସିଛୁ ଦେଖା କରିବା ପାଇଁ। ହେଲେ ଠାକୁରଙ୍କର ସେଦିନ ଭାବଭଙ୍ଗୀ ସ୍ୱତନ୍ତ୍ର ଥିଲା। ଠାକୁର ବିନୟ ସହକାରେ କହୁଛନ୍ତି, ଇଏ ବଡ ଭାଗ୍ୟର କଥା, ଆପଣ ଜଗନ୍ନାଥଙ୍କ ପାଖରେ ରହୁଛନ୍ତି, ସବୁବେଳେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ଆଉ ଏଇ ହତଭଗାଟା ଯାଇପାରୁନାହିଁ, ସଦାବେଳେ ଏଇଠି ତ ଗହଳି ଲାଗି ରହୁଛି, ତେଣୁ ମୁଁ ଜଗନ୍ନାଥଙ୍କ ଦର୍ଶନ କରିପାରୁନାହିଁ। ତେଣୁ ଆପଣମାନେ ଯେହେତୁ ଜଗନ୍ନାଥଙ୍କର ଦର୍ଶନ କରୁଛନ୍ତି, ମୁଁ ଭାବୁଛି ଆଜି ସାକ୍ଷାତ ଜଗନ୍ନାଥଙ୍କର ଦର୍ଶନ ଫଳ ଲାଭ ମତେ ହେଇଛି। ଠାକୁରଙ୍କର ଏଇ ଯୋଉ ବିନୟ ଭାବ, ଏଇ ଭାବଭଙ୍ଗୀ ସାଧୁସନ୍ଥ ମାନେ ଦେଖି ଆଶ୍ଚର୍ଯ୍ୟାନ୍ୱିତ ହଉଛନ୍ତି। ସାଧୁ ଜଣେ ସାଧୁଙ୍କୁ ଦେଖିଲେ ଏଇ ଯୋଉ କୋଳାଗ୍ରତ ଭାବ, ଏଇ ଭଲ ପାଇବା, ଏଇ ଭାବ ଦେଖି ମହନ୍ତ, ପୁରୀରୁ ଆସିଥିବା ମହନ୍ତ ମାନେ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ଏହାପରେ ସେ ପୁରୀରୁ ଆସିଥିବା ସାଧୁସନ୍ଥ ମାନଙ୍କର ଜଳ ଫଳ ସେବା ଆତିଥ୍ୟ ସତ୍କାର କରି ସାଧୁସନ୍ଥ ମାନେ ଏହାପରେ ବିଦାୟ ନେଇଛନ୍ତି। ପୁରୀରୁ ଆସିଥିବା ସେ ସାଧୁସନ୍ଥ ମାନେ ବିଦାୟ ନେବା ପରେ ଆଶ୍ରମର କରମଳା ଆଶ୍ରମର ସାଧୁସନ୍ଥ ମାନେ ଠାକୁରଙ୍କ ପାଖରେ ଦୈନ୍ୟତା ବିନମ୍ର ସହିତ ଭକ୍ତି ଭାବରେ ପ୍ରଣାମ କରି କହୁଛନ୍ତି, ପ୍ରଭୁ, ଏଇ ହତଭାଗା ଆଉ ଜଗନ୍ନାଥଙ୍କର ଦର୍ଶନ ଫଳ ଲାଭ ହେଲା ଆପଣଙ୍କୁ ଦର୍ଶନ କରି, ଏସବୁ କହିବାର କାରଣ କଣ? ଠାକୁର ବୁଝାଉଛନ୍ତି ସାଧୁସନ୍ଥ ମାନଙ୍କୁ, କହିଲେ ଶୁଣ, ଗୀତାରେ କୁହାଯାଇଛି, ଯଦ୍ୟଦା ଚରତି ଶ୍ରେଷ୍ଠ ତତ୍ତ୍ୱ ଦେବ ତରୋ ଜନଃ ସା ଯତ୍ ପ୍ରମାଣ କୁରୁତେ ଲୋକସ୍ତଦନୁବର୍ତ୍ତତେ। ଅର୍ଥାତ୍ ଶ୍ରେଷ୍ଠ ପୁରୁଷମାନେ ଯେଉଁ ଆଚରଣ କରନ୍ତି, ଅନ୍ୟ ଲୋକମାନେ ତାକୁ ଅନୁକରଣ କରି ପାଳନ କରନ୍ତି। ଯଦ୍ୟତା ଚରତି ଶ୍ରେଷ୍ଠ, ଯାହାକୁ ଶ୍ରେଷ୍ଠ ମହାପୁରୁଷମାନେ ପ୍ରମାଣ ରୂପେ ତାହା ଦେଖେଇ ଦିଅନ୍ତି। କହିଲେ ଶୁଣ, ଷଡ଼ ଗୋସ୍ୱାମୀ ମାନେ ରାଧାକୃଷ୍ଣ ପ୍ରେମରେ ଏପରି ତଲ୍ଲୀନ ଥିଲେ, ପ୍ରତ୍ୟେକ ମୁହୂର୍ତ୍ତରେ ସେ ରାଧାକୃଷ୍ଣଙ୍କର ସେ ଲୀଳାକୁ ସଦାବେଳେ ଦର୍ଶନ କରନ୍ତି। ପ୍ରତ୍ୟେକ ଲୀଳାକୁ ସେ ଦର୍ଶନ କରନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସ୍ଥାନରେ। ଦିନେ କଣ ହୋଇଛି, ଷଡ଼ ଗୋସ୍ୱାମୀ ମାନେ ଧ୍ୟାନ କରିବେ ବୋଲି ଏକତ୍ରିତ ହୋଇ ସେହି ସ୍ଥାନକୁ ଗୋବରରେ ଲିପାପୋଛା କରୁଛନ୍ତି, ହସାହସି ହୋଇ, କୌତୂହଳ ହେଇ। ସେହି ସମୟରେ ଅଷ୍ଟବକ୍ର ଋଷି ସେଇପଟେ ଦେଇ ଯାଉଛନ୍ତି। ଏପଟେ ଷଡ଼ ଗୋସ୍ୱାମୀ ମାନେ ଯୋଉ ହସାହସି କୌତୂହଳ ହଉଥିଲେ, ଅଷ୍ଟବକ୍ର ଋଷି ଭାବିଲେ, ମୁଁ ଯେହେତୁ କୁବ୍ଜା ଅଛି, ବଙ୍କା ଅଛି, ମତେ ଦେଖି ବୋଧେ ଏଇ ଷଡ଼ ଗୋସ୍ୱାମୀ ମାନେ ହସୁଛନ୍ତି। ଅଷ୍ଟବକ୍ର ଋଷି କଲେ କଣ, ସେଇ ସ୍ଥାନ ଦେଇ ଚାଲିଗଲେ। ଷଡ଼ ଗୋସ୍ୱାମୀ ମାନେ ଯୋଉ ଗୋବରରେ ବସି ଲିପୁଥିଲେ, କିଏ ଚାଲିଗଲେ ବୋଲି ଚାହିଁଲା ବେଳକୁ ଅଷ୍ଟବକ୍ର ଋଷି ଚାଲି ଯାଉଛନ୍ତି। ଷଡ଼ ଗୋସ୍ୱାମୀ ମାନେ ଅଷ୍ଟବକ୍ର ଋଷିଙ୍କୁ ବହୁତ ଡାକିଲେ, ହେଲେ ଅଷ୍ଟବକ୍ର ଋଷି ଆଉ ଶୁଣିଲେ ନାହିଁ, ଚାଲିଗଲେ। ଏହାପରେ ଯେତେବେଳେ ଷଡ଼ ଗୋସ୍ୱାମୀ ମାନେ ସେଇ ସ୍ଥାନରେ ଗୋବର ଲିପୁଛନ୍ତି, ଆଉ ରାଧାକୃଷ୍ଣଙ୍କର ଲୀଳାକୁ ଦେଖିପାରୁନାହାନ୍ତି। ଆଶ୍ଚର୍ଯ୍ୟାନ୍ୱିତ ହେଲେ ଷଡ଼ ଗୋସ୍ୱାମୀ ମାନେ, ଆରେ ଆମେ ତ ରାଧାକୃଷ୍ଣଙ୍କର ଲୀଳାକୁ ଦେଖୁଥିଲୁ, ଦର୍ଶନ କରୁଥିଲୁ, କେଉଁଠି ଭୁଲ ରହିଗଲା କି ତ୍ରୁଟି ରହିଗଲା? ଭଗବାନ ବିଷ୍ଣୁକୁ ଚିନ୍ତନ କଲେ। ଭଗବାନ ବିଷ୍ଣୁ ଯେତେବେଳେ ଚିନ୍ତନ କରିଛନ୍ତି ଷଡ଼ ଗୋସ୍ୱାମୀ ମାନେ, ଭଗବାନ ବିଷ୍ଣୁ ଶୂନ୍ୟବାଣୀ କଲେ ଷଡ଼ ଗୋସ୍ୱାମୀ ମାନଙ୍କୁ, ଏ ତୁମର କୌତୂହଳର ରହସ୍ୟ। ଅଷ୍ଟବକ୍ର ଋଷି ତୁମର ଏ କୌତୂହଳକୁ ନ ଜାଣିପାରି ଅଷ୍ଟବକ୍ର ଋଷିଙ୍କର ଅଭିଶାପ ପ୍ରତିଫଳିତ ହୋଇଛି। ତେଣୁକରି ତୁମେ ଆଉ ରାଧାକୃଷ୍ଣଙ୍କର ଲୀଳାକୁ ଦର୍ଶନ କରିପାରୁନାହଁ। ତେଣୁ ତୁମେ ଅଷ୍ଟବକ୍ର ଋଷିଙ୍କ ଅଭିଶାପରୁ ମୁକ୍ତ ପାଇଁ ତାଙ୍କ ପାଖରେ ପ୍ରାର୍ଥନା କରି ରାଧାକୃଷ୍ଣଙ୍କର ଲୀଳାକୁ ଦର୍ଶନ କର। ଷଡ଼ ଗୋସ୍ୱାମୀ ମାନେ କହିଲେ, ଆମେ ଅଷ୍ଟବକ୍ର ଋଷିଙ୍କୁ କେଉଁଠି ପାଇବୁ? ତାଙ୍କର ସନ୍ଧାନ ଆମେ କେଉଁଠି ପାଇବୁ? ଭଗବାନ ବିଷ୍ଣୁ କହିଲେ, ତୁମେ ତାଙ୍କୁ ପାଇବା ପୂର୍ବରୁ କିଛି ଶିକ୍ଷା ଅନୁଭବ କର, ତାପରେ ତୁମେ କ୍ଷମା ପ୍ରାର୍ଥନା ତାଙ୍କୁ ଯାଇ କରିବ।
ଷଡ଼ଗୋସ୍ୱାମୀ ମାନେ କହିଲେ, ପ୍ରଭୁ, ଆମେ କେଉଁ ଶିକ୍ଷା ଅନୁଭବ କରିବୁ? ଭଗବାନ ବିଷ୍ଣୁ କହିଲେ, ତୁମକୁ ଯଦି ମୁଁ ସେଇ ଅନୁଭବର କଥା କହିବି, ସେଇ ଶିକ୍ଷାର କଥା କହିବି, ତୁମେ ଆଉ ଅନୁଭବ କରିପାରିବ ନାହିଁ। ଏହା କହି ଭଗବାନ ବିଷ୍ଣୁ ସେଇଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ଏହାପରେ ଷଡ଼ଗୋସ୍ୱାମୀ ମାନେ ଅଷ୍ଟବକ୍ର ଋଷିଙ୍କ ସନ୍ଧାନ ପାଇଁ ଚାଲିଲେ। ଅଷ୍ଟବକ୍ର ଋଷିଙ୍କୁ ଖୋଜୁ ଖୋଜୁ ଦେଖିବାକୁ ପାଇଲେ ଅଷ୍ଟବକ୍ର ଋଷି ଗୋଟେ ସ୍ଥାନରେ ସାଧୁସନ୍ଥ ମାନଙ୍କ ମେଳରେ ବସିଛନ୍ତି। ଷଡ଼ଗୋସ୍ୱାମୀ ମାନେ ଯାଇ ଅଷ୍ଟବକ୍ର ଋଷିଙ୍କୁ ଯେତେବେଳେ ଦେଖିଛନ୍ତି ସାଧୁସନ୍ଥ ମାନଙ୍କ ଗହଣରେ, ଷଡ଼ଗୋସ୍ୱାମୀ ମାନେ ଯାଇ ଅଷ୍ଟବକ୍ର ଋଷିଙ୍କ ପାଦ ତଳେ ପଡ଼ିଗଲେ। ଅଷ୍ଟବକ୍ର ଋଷି ଷଡ଼ଗୋସ୍ୱାମୀ ମାନଙ୍କୁ ଦେଖି ଷଡ଼ଗୋସ୍ୱାମୀ ମାନଙ୍କ ପାଦ ତଳେ ପଡ଼ିଗଲେ। ଏପଟେ ଷଡ଼ଗୋସ୍ୱାମୀ ମାନେ ଅଷ୍ଟବକ୍ର ଋଷିଙ୍କ ପାଦ ତଳେ ପଡୁଛନ୍ତି, ଅଷ୍ଟବକ୍ର ଋଷି ଷଡ଼ଗୋସ୍ୱାମୀ ମାନଙ୍କ ପାଦ ତଳେ ପଡୁଛନ୍ତି। ଏହିପରି କିଛି ସମୟ ଏହି ପ୍ରକାର ଚାଲିଲା। ଉଭୟ ଉଭୟଙ୍କ ପାଦ ତଳେ ପଡୁଛନ୍ତି। ଷଡ଼ଗୋସ୍ୱାମୀ ମାନେ ଅଷ୍ଟବକ୍ର ଋଷିଙ୍କ ପାଦ ତଳେ ପଡୁଛନ୍ତି, ଆଉ ଅଷ୍ଟବକ୍ର ଋଷି ଷଡ଼ଗୋସ୍ୱାମୀ ମାନଙ୍କ ପାଦ ତଳେ ପଡୁଛନ୍ତି। ସାଧୁସନ୍ଥ ମାନେ ଅନ୍ୟ ସାଧୁସନ୍ଥ ମାନେ ଦେଖି ଆଶ୍ଚର୍ଯ୍ୟାନ୍ୱିତ ହେଉଛନ୍ତି। ସମସ୍ତେ ସମସ୍ତ ଉଭୟ ଉଭୟ ମୁହଁକୁ ଚାହିଁବାରେ ଲାଗିଲେ, ଆଶ୍ଚର୍ଯ୍ୟାନ୍ୱିତ ହେଲେ, ଇଏ କଣ? ଭଗବାନ ବିଷ୍ଣୁକୁ ଚିନ୍ତନ କରିବାକୁ ଲାଗିଲେ। ଭଗବାନ ବିଷ୍ଣୁ ସାକ୍ଷାତ ଚତୁର୍ଭୁଜ ରୂପ ଧାରଣ କରି ପ୍ରକଟ ହେଲେ। ଆଉ ପ୍ରକଟ ହୋଇ ଏହାର କାରଣ ବତାଇଲେ। ଅଷ୍ଟବକ୍ର ଋଷି ଏବଂ ଷଡ଼ଗୋସ୍ୱାମୀ ମାନଙ୍କୁ କହିଲେ, ଏଥିରେ କାହାର ଭୁଲ ନାହିଁ, ଉଭୟ ହେଉଛ ପାପମୁକ୍ତ। କହିବାର ତାତ୍ପର୍ଯ୍ୟ, ସାଧୁ ସାଧୁକୁ ଦେଖିଲେ ପ୍ରଥମେ ସମ୍ମାନ ଦେବା ଉଚିତ। ହେଲେ କଣ ହୋଇଛି ନା, ଷଡ଼ଗୋସ୍ୱାମୀ ମାନେ ଅଷ୍ଟବକ୍ର ଋଷିଙ୍କୁ ଯେହେତୁ ସମ୍ମାନ ଦେଇନାହାନ୍ତି, ଅତିଥି ରୂପେ ସତ୍କାର ନ କରିବାରୁ ଶେଷରେ ସେଇ ରାଧାକୃଷ୍ଣଙ୍କର ନିତ୍ୟ ନିରନ୍ତର ଲୀଳାରୁ ଷଡ଼ଗୋସ୍ୱାମୀ ମାନେ ବିଚ୍ୟୁତ ହେଇଛନ୍ତି, ଆଉ ଦର୍ଶନ କରିପାରି ନାହାନ୍ତି। ତେଣୁକରି ଛୋଟ ହୁଅନ୍ତୁ ବଡ ହୁଅନ୍ତୁ, ସାଧୁ ସାଧୁକୁ ଦେଖିଲେ କୋଳାଗ୍ରତ ହବା ଦରକାର, ଉଭୟ ଉଭୟକୁ ପ୍ରଣାମ କରିବା ଦରକାର, ଉଭୟ ଉଭୟକୁ ସମ୍ମାନ ଦେବା ଦରକାର। ସେଇଥିପାଇଁ ଚୈତନ୍ୟ ଚରିତାମୃତରେ କୁହାଯାଇଛି, ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର କହେ, ଲବେ ମାତ୍ର ସାଧୁ ସଙ୍ଗେ ସର୍ବ ସିଦ୍ଧି ହଏ। ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର କହେ, ଲବେ ମାତ୍ର ସାଧୁ ସଙ୍ଗେ ସର୍ବସିଦ୍ଧି ହଏ। ସାଧୁ ସଙ୍ଗ ଦ୍ୱାରା ସବୁ ସିଦ୍ଧି ପ୍ରାପ୍ତ ହୁଏ। ଭାଗବତରେ ସେଥିପାଇଁ କୁହାଯାଇଛି, ସତାಂ ପ୍ରସଙ୍ଗାନା ମମ ବୀଜ୍ୟ ସମ୍ବିଦୋ ଭବନ୍ତି ହୃତ୍କର୍ଣ୍ଣ ରସୟାନା କଥା। ଅର୍ଥାତ୍ ସାଧୁ ସନ୍ଥ ମାନଙ୍କର ସାନ୍ନିଧ୍ୟରେ ରହିଲେ, ସାଧୁ ସନ୍ଥ ମାନଙ୍କର ସଙ୍ଗ ପ୍ରାପ୍ତ ହେଲେ ଭଗବତ ଶକ୍ତି ସମ୍ବନ୍ଧରେ ବହୁତ ଚର୍ଚ୍ଚା ହୁଏ, ଭଗବତ କଥା ବହୁତ ଚର୍ଚ୍ଚା ହୁଏ। ଏବଂ ସେ ଭଗବତ କଥା ଶୁଣିଲେ ଏଇ ମନ ପବିତ୍ର ହୁଏ, ଏ ମନ ଆନନ୍ଦିତ ହୁଏ, ଏଇ ମନ ନିତ୍ୟ ନିରନ୍ତର ସେ ରାଧାକୃଷ୍ଣ ଲୀଳାକୁ ଦର୍ଶନ କରେ ଏବଂ ସେ ଆନନ୍ଦ, ସେ ସୁଖ ଯେତେବେଳେ ପ୍ରାପ୍ତ ହୁଏ, ଆସ୍ତେ ଆସ୍ତେ ଭଗବତ ପଥରେ ଏ ମନ ଶ୍ରଦ୍ଧାଜାତ ହୁଏ ଭଗବତ ପଥ ପାଇଁ। ତେଣୁ କୁହାଯାଇଛି ପ୍ରଭୁ କୃପା କେମିତି ନା, ପ୍ରଭୁ କୃପା ବୋଲି ଯାହାକୁ କହି ପ୍ରଥମେ କୃଷ୍ଣରେ ଶ୍ରଦ୍ଧା ଜନ୍ମଇ।
ଶ୍ରଦ୍ଧାରୁ ସାଧୁ ସଙ୍ଗ ଇଚ୍ଛା ହୁଏ, ଆଉ ସାଧୁ ସଙ୍ଗରେ ମନ ବଳଇ। ଆଉ ସାଧୁ ସଙ୍ଗ ଯେତେ ମନ ବଳିୟ, ଭଜନର ପାଇଁ ମନ ବଳିୟ। ଆଉ ଭଜନର ଫଳ ଶୁଣ ଗୋରାଇ, ପାପ ଅବିଦ୍ୟା ଦୂର ହୁଏ। ଆଉ ପାପ ଯେତେବେଳେ ହୁଅଇ ହତ, ଈଶ୍ୱରଙ୍କ ଠାରେ ନିଷ୍ଠା ହୁଏ ଜାତ। ତେଣୁ ସାଧୁ ସନ୍ଥ ମାନେ ଶୁଣ, ପ୍ରଭୁଙ୍କ କୃପା ପାଇଁ ମୁଖ୍ୟ ହେଉଛନ୍ତି ସାଧୁ ସନ୍ଥ ମାନେ। ତେଣୁ ଦର୍ଶକ ବନ୍ଧୁ, ସେଦିନ ଠାକୁର ଅଭିରାମ ପରମହଂସ ଏ ଜଗତକୁ ଶିକ୍ଷା ଦବା ପାଇଁ ସାଧୁସଙ୍ଗର ଅବଦାନ କେତେ ଏ ଭାରତ ବର୍ଷରେ ଭଗବତ ରାଜ୍ୟ ପାଇଁ, ଆମମାନଙ୍କ ପାଇଁ କଣ, ତାହା ଠାକୁର ଅଭିରାମ ପରମହଂସ ସେଦିନ ଦିଗ୍ଦର୍ଶନ ଦେଇଥିଲେ ଆମମାନଙ୍କୁ। ଦର୍ଶକ ବନ୍ଧୁ, ଏଇଥିରୁ ଆମେ ଶିକ୍ଷା କରିବା। ସେଇଦିନ ସେଇଥିପାଇଁ ଠାକୁର କହିଥିଲେ, ଆଜି ଆପଣମାନଙ୍କୁ ଦର୍ଶନ କରି ମୁଁ ସାକ୍ଷାତ ଜଗନ୍ନାଥଙ୍କ ଦର୍ଶନ ଫଳ ଲାଭ ପାଇଛି ବୋଲି। ତେଣୁ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ପୁଣି ଦେଖା ହେବା ଆଉ ଗୋଟିଏ ଭିଡିଓରେ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ।